କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ସବୁଜିମା ଭିତରେ ଅଳସ ଭାଙ୍ଗୁଛି ଅଳସୀ ଫୁଲ। ନଦୀ, ନାଳ, ପାହାଡ଼, ଝରଣା ସବୁଠି ଅଳସୀ ଫୁଲର ସୌନ୍ଦର୍ଯ୍ୟ ପ୍ରତିଫଳିତ ହେଉଛି। ପ୍ରକୃତିର ଏ ଅପରୂପ ଦୃଶ୍ୟର ଉପଭୋଗ ପାଇଁ ଥୁଆମୂଳ ରାମପୁରକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ଶୀତର ଶୀତଳ ସ୍ପର୍ଶରେ ସୁନେଲି ରଙ୍ଗରେ ଘୋଡ଼େଇ ହୋଇଛି ଥୁଆମୂଳ ରାମପୁର। ସବୁଜିମା ଭରା ପାହାଡ଼ ମଝିରେ ଲହଡ଼ି ଭାଙ୍ଗୁଛି ଅଳସୀ ଫୁଲ। ନଦୀ, ନାଳ, ପାହାଡ଼, ଝରଣା ସବୁଠି ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟ ଝଲସି ଉଠୁଛି। ଆଉ ସୁନ୍ଦରୀ ଅଳସୀ ଫୁଲରେ ସୌନ୍ଦର୍ଯ୍ୟରେ ମତୁଆଲା ହେଉଛନ୍ତି ପର୍ଯ୍ୟଟକ। ଅଳସୀ କ୍ଷେତରେ କିଏ ସେଲ୍ଫି ନେଉଛନ୍ତି ତ ଆଉ କିଏ ପ୍ରଜାପତିଟିଏ ପରି ଘୁରି ବୁଲୁଛି। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରରୁ ଥୁଆମୂଳ ରାମପୁରକୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ଅକ୍ଟୋବର ଶେଷ ଏବଂ ନଭେମ୍ବର ଆରମ୍ଭରେ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ପାଦଦେଶରୁ ଥୁଆମୂଳ ରାମପୁରର ଅନେକ ଗାଁର କୋଣ ଅନୁକୋଣ ସବୁକିଛି ଭରିଯାଏ ହଳଦିଆ ରଙ୍ଗରେ। ଏହି ସମୟରେ ଥୁଆମୂଳ ରାମପୁରକୁ ଥରେ ଆସିଥିବା ଲୋକଟି ବାରମ୍ବାର ଆସିବାର ଇଚ୍ଛା ପ୍ରକଟ କରିଥାଏ ବୋଲି କଲମପୁରରୁ ଆସିଥିବା ପର୍ଯ୍ୟଟକ ଶୁଭେନ୍ଦୁ ପଣ୍ଡା ମତ ରଖିଛନ୍ତି।
ଶୀତ ଆସିଲେ କଳାହାଣ୍ଡିର କାଶ୍ମୀର କୁହାଯାଉଥିବା ଥୁଆମୂଳ ରାମପୁର ଅଞ୍ଚଳକୁ ପ୍ରକୃତିରାଣୀ ଓହ୍ଲେଇ ଆସେ ଏବଂ ମନେ ହୁଏ ସତେ ଯେମିତି ଅଳସୀ କନ୍ୟା ସୁନାର ଚାଦରରେ ଏହି ଅଞ୍ଚଳକୁ ଘୋଡ଼େଇ ରଖିଛି ଏବଂ ସେହି ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ପାଇଁ ଆମେ ଏହି ଅଞ୍ଚଳକୁ ଛୁଟି ଆସୁ। ନିଶ୍ଚିତ ଭାବରେ ଶୀତ ଯେତିକି ବେଳେ ଆସେ, ସେହି ସମୟରେ ଏହି ଅଞ୍ଚଳକୁ ବୁଲି ଆସିବା ପାଇଁ ଖୁବ୍ ଇଚ୍ଛା ହୁଏ ଏବଂ ଏଇ ଯେଉଁ ସୁନ୍ଦର ଦୃଶ୍ୟ ରହିଛି ଏବଂ ଅଳସୀ କିଆରି, ସୋରିଷ କିଆରିର ଯେଉଁ ଦୃଶ୍ୟ, ତାହା ଶୀତୁଆ ସକାଳରେ ଆମକୁ, ଆମ ମନକୁ ବହୁତ ଉତ୍ଫୁଲ୍ଲିତ କରେ। ସେଥିପାଇଁ ଆମେ ସମସ୍ତେ ପରିବାର ସହିତ ଏହି ଦୃଶ୍ୟ ଉପଭୋଗ କରିବା ପାଇଁ ଏଠିକି ଚାଲି ଆସୁ।
କେବଳ ଯେ ସୌନ୍ଦର୍ଯ୍ୟ ପାଇଁ ଏ ଅଳସୀ କ୍ଷେତର ଜନ୍ମ ତାହା ନୁହେଁ, ବରଂ ଅଳସୀ ଗଛର ପ୍ରତିଟି ଅଙ୍ଗ ଉପକାରୀ ତତ୍ତ୍ୱ ଧାରଣ କରିଛି। ଥୁଆମୂଳ ରାମପୁରରେ ଅଳସୀ ଫୁଲ ଏକ ଲାଭଜନକ ଫସଲ ଅଟେ। ଏହା ଏଠିକାର ଚାଷୀଙ୍କ ପେଟ ପାଟଣା କଥା ବୁଝେ। ଅଳସୀ ଦାନାରୁ ତେଲ ସଂଗ୍ରହ କରାଯାଏ, ଯାହା ଶରୀର ପାଇଁ ବେଶ ଲାଭପ୍ରଦ। ସେହିପରି ଅଳସୀ ଫୁଲରୁ ତିଆରି ମହୁ ବେଶ ଉପକାରୀ। ଆଉ ଏହାର ନଡ଼ାରେ ଢିଙ୍ଗିରି ଛତୁ ଚାଷ କରାଯାଏ। ଥୁଆମୂଳ ରାମପୁରରେ ଢିଙ୍ଗିରି ଛତୁର ଚାହିଦା ବେଶ ଅଧିକ। ତେବେ ବହୁ ସଂଖ୍ୟକ ପର୍ଯ୍ୟଟକ ଅଳସୀ ଫୁଲର ସୌନ୍ଦର୍ଯ୍ୟରେ ଥୁଆମୂଳ ରାମପୁରକୁ ଟାଣି ହୋଇ ଆସୁଛନ୍ତି। ପରିବାର ବର୍ଗଙ୍କ ସହ ବୁଲିବା ସାଙ୍ଗକୁ ପ୍ରକୃତିର ମଜା ନେଉଛନ୍ତି ପର୍ଯ୍ୟଟକ। ତେବେ ପର୍ଯ୍ୟଟକ ଫଟୋ ଉଠାଇବା ପାଇଁ ଅଳସୀ କ୍ଷେତ ମଧ୍ୟକୁ ଯାଉଥିବାରୁ ଏହାଦ୍ୱାରା ଫୁଲ ଗଛ ନଷ୍ଟ ହେଉଛି। ତେଣୁ ବାହାରେ ରହି ଫୁଲକୁ ନଷ୍ଟ ନ କରି ଯଥାସମ୍ଭବ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ନିବେଦନ କରିଛନ୍ତି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଜେ ନ୍ୟୁଜ୍।